ବାନାଟା ବାକି ଅଛି, ଆଣୁନ ମାଗିକିରି।
ଶୁଣ,
ବାନାରେ ପଇସା ମାରିବାକୁ ଦିଅ।
ବାନା ସାହୁ ବାବୁ କେମିତି ଜାଣିଛ ନା? ଏ ଯୋଉ 6 ଦୌଡ଼ିଆ 9 ଦୌଡ଼ିଆ ବାମଣ ଯାକ ନାହାନ୍ତି କି, ଏମାନେ ଆଇଲା ଏକା ମନ୍ତ୍ର ପାଠ କରିବେ, ଖାଇବେ, ଶୋଇବେ, ହଗିବେ, ମୁତିବେ, ଏ ଦଣ୍ଡନାଟ କରିବେ, ଏଠି ହାତ ହରଦୁ।
ଗୋକୁଳ ମହାପ୍ରଭୁକୁ ଡାକିବାକୁ ପଡିବ ମନ୍ଦିର ପ୍ରତିଷ୍ଠା କରିବା ପାଇଁ।
ହଁ, ଏ 6 ଦୌଡ଼ିଆ 9 ଦୌଡ଼ିଆ ବାମଣକୁ ଡାକିବାକୁ ପଡିବ।
ହ୍ୟାଲୋ।
ବାନା ଖିଆ ବାମଣ ତମକୁ ନେଇ।
ହ୍ୟାଲୋ, ଗୋକୁଳ ମହାପ୍ରଭୁ ଡାକିବ।
ହଁ।
ଗୋଟେ ଭଣ୍ଡାରୁଣୀ ଡାକିବ।
ଭଣ୍ଡାରୁଣୀ ଡାକିବ।
ଆଉ ଗୋଟେ ବିବାହିତ ପୁଅ ଝିଅ ଡାକିବ, ମନ୍ଦିର ପ୍ରତିଷ୍ଠାରେ ବସିବ ହୋମରେ ରହି।
ଭଣ୍ଡାରୁଣୀ କିଏ କରିବ କୁହ? ଭଣ୍ଡାରୁଣୀ କିଏ କରିବ?
ଭଣ୍ଡାରୁଣୀ ବୋଲେ ସେ କଥା ବାମୁଣ ବୁଝିବ, ଭଣ୍ଡାରୀ ବୁଝିବ, ଆମେ କିଛି କହିବାର ନାହିଁ।
ହଉ।
ଆମର ମନ୍ଦିର ପ୍ରତିଷ୍ଠା ହେଇଗଲେ ଗଲା, ଲେଖା ଛିଡ଼ିଲା।
ଲେଖା ଛିଡ଼ିବ। ଗୋଟେ କାମ କରିବା, ଫୋନ କରିବା।
ଫୋନ କରିଦିଅ।
ତାଙ୍କେ ଦି ଭାଇ ସବୁ ଏଇଠି କୁଡ଼ିଆ ବୁଲୁଥିଲେ।
ଏ ଭଣ୍ଡାରୁଣୀ, ଓ ଭଣ୍ଡାରୁଣୀ ପିଲା।
ହେଇକି ପିଟି ସିପିଟି, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ସାହୁକାର, ଏ ଶଳା ଦି ଭାଇ ଯାକ କୋଉଠି ଛଞ୍ଚା ଗୋଟାଏ ଲାଗିଯାଇଛନ୍ତି, ଡାକିଲେ ଶୁଣୁନ୍ତି।
ଓ।
ମୁଁ ଯାଉଛି ତାଙ୍କର ଚୁଟି ଗଣ୍ଡା ଧରି ଘୁଷୁରେ ଘୁଷୁରେ ବାଡେ ବାଡେ ଆଣିବି।
ଡାକି ଧରି।
ନିଅ।
ଆରେ ଢୋଲିଆ ଯଦି ହଁ ବାନା ତମର।